ଇଡିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ତୁମ ସମସ୍ତଙ୍କୁ ସ୍ବାଗତ। ଆଜିର ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ଷ୍ଟ୍ରିମ୍ର ଇଲେକ୍ଟିଭ୍ ସବଜେକ୍ଟ ପଲିଟିକାଲ ସାଇନ୍ସର ପ୍ରଥମ ପାଠ ଡେମୋକ୍ରାସି ବା ଗଣତନ୍ତ୍ରର ୟୁନିଟ୍ 2 ବିଷୟରେ। ଗଣତନ୍ତ୍ରର ୟୁନିଟ୍ 1 ଭିଡ଼ିଓ ଟପିକ୍ଟି ଗଣତନ୍ତ୍ରର ଅର୍ଥ, ସଂଜ୍ଞା ଏବଂ ଗଣତନ୍ତ୍ରର ଉତ୍ପତ୍ତି ବିଷୟରେ ଆମେ ପ୍ରଥମେ ଆଲୋଚନା କରିସାରିଛେ। ବର୍ତ୍ତମାନ ଆଜି ୟୁନିଟ୍ 2ରେ ଆମେ ଆଲୋଚନା କରିବା ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ର କେତେ ପ୍ରକାରର, କ'ଣ କ'ଣ ଏବଂ କେଉଁ କେଉଁ ମାଧ୍ୟମରେ ଏହି ଗଣତନ୍ତ୍ର ପରିଚାଳିତ ହୁଏ। ତେବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ଦେଖ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିଶ୍ଚିତ ଭାବେ ଲାଇକ୍ କର। ଯଦି କୌଣସି ସଜେସନ୍ ଥାଏ, ନିଶ୍ଚୟ କମେଣ୍ଟ କରି ଜଣାଅ। ତେବେ ଚାଲ, ଆଜିର ଭିଡ଼ିଓ ଟପିକ୍ରେ ଆମେ ଦେଖିବା ଗଣତନ୍ତ୍ରର ପ୍ରକାରଭେଦ ଏବଂ କେଉଁ କେଉଁ ମାଧ୍ୟମରେ ଗଣତନ୍ତ୍ର ପରିଚାଳିତ ହୋଇଥାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ଗଣତନ୍ତ୍ରର ପ୍ରକାରଭେଦ ବିଷୟରେ, ଟାଇପ୍ସ ଅଫ୍ ଡେମୋକ୍ରାସି। ଗଣତନ୍ତ୍ର ଦୁଇ ପ୍ରକାରର, ଯଥା ପ୍ରତ୍ୟକ୍ଷ ଗଣତନ୍ତ୍ର ଓ ପରୋକ୍ଷ ଗଣତନ୍ତ୍ର। There are two types of democracy. One is direct democracy and another is indirect democracy. ରାଜନୈତିକ କ୍ଷମତା ବା ସରକାରୀ କ୍ଷମତା ବ୍ୟବହାର କ୍ଷେତ୍ରରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ସମ୍ପୃକ୍ତିକୁ ଆଧାର କରି ଗଣତନ୍ତ୍ରକୁ ପ୍ରତ୍ୟକ୍ଷ ବା ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପୂର୍ବ ଭିଡ଼ିଓ ଟପିକ୍ରେ ଆମେ ଆଲୋଚନା କରିଥିଲେ ଯେ ଗଣତନ୍ତ୍ର ଶବ୍ଦଟି ଦୁଇଟି ଶବ୍ଦର ସମାହାରରେ ଗଠିତ, ଯଥା ଗଣ ଏବଂ ତନ୍ତ୍ର। ଗଣର ଅର୍ଥ ହେଉଛି ଲୋକ, ତନ୍ତ୍ରର ଅର୍ଥ ହେଉଛି ଶାସନ। ଲୋକମାନଙ୍କ ଦ୍ୱାରା ଶାସନକୁ ବା ଲୋକମାନଙ୍କର ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ତେଣୁ ଗଣତନ୍ତ୍ର ଶାସନରେ ଯଦି ଲୋକମାନଙ୍କର ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ଅଂଶଗ୍ରହଣ ରହିଲା, ତେବେ ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର କହୁ। ଯଦି ସେମାନେ ବା ଲୋକମାନେ ପରୋକ୍ଷ ଭାବରେ ରାଜନୈତିକ କ୍ଷମତା ବା ସରକାରୀ କ୍ଷମତାରେ ଅଂଶଗ୍ରହଣ କଲେ, ତାକୁ ଆମେ ପରୋକ୍ଷ ଗଣତନ୍ତ୍ର କହୁଥାଉ। କିନ୍ତୁ ଦେଖିବାକୁ ଗଲେ ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ କେବଳ ସାର୍ବଭୌମ୍ୟ କ୍ଷମତାର ଅଧିକାରୀ ନୁହନ୍ତି, ସେମାନେ ମଧ୍ୟ ଏହି କ୍ଷମତାର ସିଧାସଳଖ ଉପଯୋଗକାରୀ ହୋଇଥାନ୍ତି। ଆଉ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣ ନିଜର ରାଜନୈତିକ କ୍ଷମତା କାହାକୁ ହସ୍ତାନ୍ତର କରନ୍ତି ନାହିଁ ଏବଂ ରାଷ୍ଟ୍ରର ଶାସନ ନୀତି ନିର୍ଦ୍ଧାରଣରେ ନିଜେ ହିଁ ହସ୍ତକ୍ଷେପ କରି ରାଷ୍ଟ୍ର ପାଇଁ ଶାସନ ନୀତି ନିର୍ଦ୍ଧାରଣ କରିଥାନ୍ତି। ମୋଟ ଉପରେ ସରକାରଙ୍କ କାର୍ଯ୍ୟରେ ଜନସାଧାରଣଙ୍କ ପ୍ରତ୍ୟକ୍ଷ ବା ସିଧାସଳଖ ଅଂଶଗ୍ରହଣ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ରର ମୌଳିକ ନୀତି ଓ ଆଧାର। ମାନେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ଜନସାଧାରଣମାନେ ସିଧାସଳଖ ବା ପ୍ରତ୍ୟକ୍ଷ ଭାବେ ରାଜନୀତିରେ ବା ସରକାରଙ୍କ କ୍ଷମତାରେ ଅଂଶଗ୍ରହଣ କରିଥାନ୍ତି। ଆଉ ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର କ୍ଷୁଦ୍ର ଆୟତନ, ସ୍ୱଳ୍ପ ଜନସଂଖ୍ୟା, ସରଳ ଅର୍ଥନୀତି ଓ ସରଳ ସମାଜ ବ୍ୟବସ୍ଥା ଥିବା ଛୋଟ ରାଷ୍ଟ୍ରମାନଙ୍କରେ କାର୍ଯ୍ୟକାରୀ ହୋଇଥାଏ। ମାନେ ଯେଉଁ ରାଷ୍ଟ୍ରର ଆୟତନ ବା ସୀମା ଛୋଟ ସୀମା ହେଇଥିବ, ଛୋଟ ଆୟତନ ଥିବ, ଅଳ୍ପ ସଂଖ୍ୟକ ଲୋକ ବାସ କରୁଥିବେ, ତାର ସମାଜ ଏବଂ ଅର୍ଥନୀତି ସରଳ ଭାବେ ପରିଚାଳିତ ହେଉଥିବ, ସେଇଟାରେ ହିଁ ଆମର ପ୍ରତ୍ୟକ୍ଷ ଗଣତନ୍ତ୍ର ସଠିକ୍ ଭାବେ କାର୍ଯ୍ୟ କରିବା ସମ୍ଭବ ହୋଇଥାଏ। ପ୍ରାଚୀନ ଗ୍ରୀସ୍ ଦେଶର ନଗର ରାଷ୍ଟ୍ରମାନଙ୍କରେ ଏହି ଗଣତନ୍ତ୍ର କାର୍ଯ୍ୟ କରୁଥିଲା। ପ୍ରାଚୀନ ରୋମରେ ମଧ୍ୟ ଏହି ବ୍ୟବସ୍ଥା ପ୍ରଚଳିତ ଥିବା ଜଣାଯାଏ। ଆଧୁନିକ ଜାତି ରାଷ୍ଟ୍ରମାନଙ୍କର ଆବିର୍ଭାବ, ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା, ଜଟିଳ ସାମାଜିକ ଓ ଅର୍ଥନୈତିକ ବ୍ୟବସ୍ଥାର ପ୍ରଚଳନ ଫଳରେ ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର ବିଶ୍ୱରୁ ପ୍ରାୟତଃ ଲୋପ ପାଇସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ପ୍ରତ୍ୟକ୍ଷ ଗଣତନ୍ତ୍ର ବର୍ତ୍ତମାନ ଆଧୁନିକ ରାଷ୍ଟ୍ରମାନଙ୍କରେ ପ୍ରାୟତଃ ଲୋପ ପାଇଗଲାଣି ନା, କାରଣ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ସୃଷ୍ଟି ହେଇଛି ଏବଂ ଆଜିକାର ସମାଜ ଏବଂ ଅର୍ଥନୈତିକ ବ୍ୟବସ୍ଥା ପୁରାପୁରି ଜଟିଳ ହେବାରେ ଲାଗିଛି। ତେଣୁକରି ବର୍ତ୍ତମାନ ନଗର ରାଷ୍ଟ୍ରମାନଙ୍କରେ ବା ରାଷ୍ଟ୍ରମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ବ୍ୟବସ୍ଥା ପୁରାପୁରି ଦେଖିବାକୁ ମିଳେ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟ ସମେତ ଫ୍ରାନ୍ସ ଓ ଅଷ୍ଟ୍ରେଲିଆରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର ଆଂଶିକ ରୂପେ ଦେଖାଯାଏ। କିନ୍ତୁ ବର୍ତ୍ତମାନ ଆମେ ଯଦି ଦେଖିବା, ତାହେଲେ ସୁଇଜରଲ୍ୟାଣ୍ଡର କେତେକ କାଣ୍ଟନ ବା ପ୍ରଦେଶମାନଙ୍କରେ ମଧ୍ୟ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳନ ଥିବାର ଦେଖିବାକୁ ମିଳେ। ତାପରେ ଆମେ ବର୍ତ୍ତମାନ ଆଲୋଚନା କରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁ କେଉଁ ମାଧ୍ୟମ ଦେଇ ପରିଚାଳିତ ହେଇଥାଏ। ପ୍ରତ୍ୟକ୍ଷ ବା ବିଶୁଦ୍ଧ ଗଣତନ୍ତ୍ର ଚାରୋଟି ମାଧ୍ୟମ ଦେଇ ପରିଚାଳିତ ହେଇଥାଏ। ସେଇ ମାଧ୍ୟମ ଗୁଡ଼ିକ ହେଲା: 1, ଗଣମତ; 2, ଗଣୋଦ୍ୟୋଗ; 3 ପ୍ରତ୍ୟାହାର ଏବଂ 4 ମୁକ୍ତାକାଶ ସଭା ବା ନଗର ସଭା। ସେଥିମଧ୍ୟରୁ ମୁକ୍ତାକାଶ ସଭା ହେଉଛି ବିଶୁଦ୍ଧ ପ୍ରତ୍ୟକ୍ଷ ଗଣତନ୍ତ୍ରର ଏକ ପରିପୂର୍ଣ୍ଣ ନମୁନା। ବର୍ତ୍ତମାନ ଆଲୋଚନା କରିବା ଏହି ଗଣମତ କହିଲେ ଆମେ କ'ଣ ବୁଝିବା। ଗଣମତ କହିଲେ ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ମତଦାତାମାନଙ୍କ ବିଚାର ନିମନ୍ତେ ପ୍ରେରଣ କରି ତାଙ୍କର ମତାମତ ଲୋଡ଼ିବାକୁ ଗଣମତ କୁହାଯାଏ। ଏହି ପଏଣ୍ଟଟିକୁ ନୋଟ୍ କରନ୍ତୁ ଯେ ବ୍ୟବସ୍ଥାପିକା ଦ୍ୱାରା ଯେଉଁ ଆଇନ ପ୍ରଣୟନ ହେବ, ତାକୁ ମତଦାତାମାନଙ୍କ ନିକଟକୁ ଯଦି ପ୍ରେରଣ କରାଯାଏ, ତେବେ ତାକୁ ଗଣମତାମତ କୁହାଯାଏ। ଗଣମତ ହେଉଛି ଏକ ନକାରାତ୍ମକ କୌଶଳ ବା ଉପାୟ, ଯାହାଦ୍ୱାରା ଜନସାଧାରଣ ବ୍ୟବସ୍ଥାପିକାର ଅନୁଚିତ ତଥା ତ୍ରୁଟିପୂର୍ଣ୍ଣ ଆଇନ ଓ କାର୍ଯ୍ୟକୁ ରୋକି ପାରିବେ। ଆଉ ଗଣମତକୁ ବାସ୍ତବରେ ଜନତାର ଭିଟୋ କ୍ଷମତା ବୋଲି ମଧ୍ୟ କୁହାଯାଏ। ଏହା ଅବଜେକ୍ଟିଭ ପ୍ରଶ୍ନରେ ଆସିଥାଏ ଯେ କାହାକୁ ଜନତାର ଭିଟୋ କ୍ଷମତା କୁହାଯାଏ, ତେବେ ତାର ଉତ୍ତର ହେବ ଗଣମତକୁ। ଚୂଡ଼ାନ୍ତ ଆଇନ ପ୍ରଣୟନ ପୂର୍ବରୁ ଏହା ହେଉଛି ଜନତାଙ୍କ ସହ ପରାମର୍ଶ ମଧ୍ୟ। ମାନେ ଗୋଟିଏ ଆଇନ ବ୍ୟବସ୍ଥାପିକା ଦ୍ୱାରା ସୃଷ୍ଟି ହୋଇ ଯେତେବେଳେ ଚୂଡ଼ାନ୍ତ ରୂପ ନେବାକୁ ବସିଥିବ, ସେତେବେଳେ ମଧ୍ୟ ଲୋକମାନଙ୍କ ବା ଜନତାଙ୍କ ସହିତ ପରାମର୍ଶ କରିବା ହେଉଛି ଗଣମତ। ସୁଇଜରଲ୍ୟାଣ୍ଡରେ ଦୁଇ ପ୍ରକାର ଗଣମତ ପ୍ରଚଳିତ, ଯଥା ବାଧ୍ୟତାମୂଳକ ଗଣମତ ଓ ଇଚ୍ଛାଧୀନ ଗଣମତ। ସମ୍ବିଧାନ ସଂଶୋଧନ ବିଧେୟକ କ୍ଷେତ୍ରରେ ବାଧ୍ୟତାମୂଳକ ଗଣମତ ପ୍ରୟୋଗ କରାଯାଏ। ମାନେ ଯଦି ସମ୍ବିଧାନର କିଛି ଆଇନକୁ ବା କିଛି ଅଂଶକୁ ସଂଶୋଧନ କରିବାର ଅଛି, ତେବେ ସେହି ସଂଶୋଧନ ବିଧେୟକଟି ଗଣମତ ପାଇଁ ପଠାଇବାକୁ ବାଧ୍ୟ ହୋଇଥାଏ ଏବଂ ଲୋକମାନେ ମଧ୍ୟ ସେମାନଙ୍କର ମତ ଦେବା ପାଇଁ ବାଧ୍ୟ ଅଟନ୍ତି। କିନ୍ତୁ ସାଧାରଣ ବିଧେୟକ କ୍ଷେତ୍ରରେ ଇଚ୍ଛାଧୀନ ଗଣମତ ପ୍ରୟୋଗ ହୋଇପାରେ। ବ୍ୟବସ୍ଥାପିକା ଦ୍ୱାରା ଗୃହୀତ ପ୍ରତ୍ୟେକ ସମ୍ବିଧାନ ସଂଶୋଧନ ବିଧେୟକ ମତଦାତାଙ୍କ ବିଚାର ନିମନ୍ତେ ପ୍ରେରଣ ହେବାକୁ ବାଧ୍ୟ ଏବଂ ସଂଖ୍ୟାଗରିଷ୍ଠ ମତଦାତା ଓ ସଂଖ୍ୟାଗରିଷ୍ଠ କାଣ୍ଟନ ବା ଯାହାର ଅର୍ଥ ପ୍ରଦେଶ ସମର୍ଥନ କଲେ ତା ଆଇନରେ ପରିଣତ ହେବ, ନହେଲେ ଅକାମୀ ହେଇଯିବ। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା, ବର୍ତ୍ତମାନ ଏଇଟା 50,000 ରଖାଯାଇଛି, ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ଦାବି କରନ୍ତି ଯେ ବ୍ୟବସ୍ଥାପିକା ଦ୍ୱାରା ଗୃହୀତ କୌଣସି ବିଧେୟକଟି ଗଣମତ ପାଇଁ ପ୍ରେରଣ ହେବା ଉଚିତ, ତେବେ ତାହା କରାଯାଏ। ମାନେ ବ୍ୟବସ୍ଥାପିକା ଯଦି ଗୋଟିଏ ବିଧେୟକ ଆଇନ ସୃଷ୍ଟି କରନ୍ତି, ତାହା ଲୋକମାନେ ଯଦି ଜାଣିଲେ, ତେବେ ଲୋକମାନେ ବା ଜନସାଧାରଣମାନେ ମଧ୍ୟ ଅପିଲ କରିପାରିବେ ଯେ ସେଇ ବିଧେୟକଟି ସମ୍ପୂର୍ଣ୍ଣ ଲୋକମାନଙ୍କ ପାଖକୁ ମତାମତ ନିମନ୍ତେ ପ୍ରେରଣ କରାଯିବା ଉଚିତ ବୋଲି। ଆଉ ସେଇ ବିଧେୟକଟି ଯଦି ଲୋକମାନଙ୍କର ମତାମତ ପାଇଁ ପ୍ରେରଣ କରାଗଲା, ତେବେ ସଂଖ୍ୟାଗରିଷ୍ଠତା ମତଦାତା ବିଧେୟକ ସପକ୍ଷରେ ରାୟ ଦେଲେ ତାହା ଆଇନରେ ପରିଣତ ହୁଏ, ନହେଲେ ତାହା ଅକାମୀ ହୋଇଯାଏ। ବିଶ୍ୱର ଅନେକ ରାଷ୍ଟ୍ରରେ ପ୍ରତ୍ୟକ୍ଷ ଗଣତନ୍ତ୍ର କାର୍ଯ୍ୟକାରୀ ହେଉନଥିଲେ ମଧ୍ୟ କେତେକ ସମୟରେ ଜଟିଳ, ସମ୍ବେଦନଶୀଳ ଓ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଜନସାଧାରଣଙ୍କ ସଂଖ୍ୟାଗରିଷ୍ଠ ମତ ଦ୍ୱାରା ସମାଧାନ କରାଯାଏ। ସବୁ କ୍ଷେତ୍ରରେ ଲୋକମାନଙ୍କ ନିକଟକୁ ବିଧେୟକ ବା ଆଇନ ଗୁଡ଼ାକ ଗଣମତ ପାଇଁ ପଠାଯାଏ ନାହିଁ। ଯଦି ତାହା ରାଷ୍ଟ୍ର ପାଇଁ ସମ୍ବେଦନଶୀଳ, ଜଟିଳ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇଥିବ, ତେବେ ତାହା ଗଣମତ ପାଇଁ ପଠାଇ ଦିଆଯାଇଥାଏ। ସେଥି ନିମନ୍ତେ ହେଉଥିବା ମତଦାନକୁ ମଧ୍ୟ ଗଣଭୋଟ କୁହାଯାଏ। ଗଣମତ ନିମନ୍ତେ ଯେଉଁ ଭୋଟ ହୁଏ, ତାକୁ ଗଣଭୋଟ କୁହାଯାଏ। ଗଣଭୋଟ ଦ୍ୱାରା ଜୁନାଗଡ଼ ଭାରତୀୟ ରାଷ୍ଟ୍ର ସଂଘରେ ଓ ଆସମର ସିଲିହଟ ଜିଲ୍ଲା ପାକିସ୍ତାନରେ ମିଶିଥିଲା। ଜାମ୍ମୁ ଓ କାଶ୍ମୀର ରାଜ୍ୟ ଭାରତ ଅଥବା ପାକିସ୍ତାନରେ ମିଶିବା ନିଷ୍ପତ୍ତି ଏକ ଗଣଭୋଟ ଦ୍ୱାରା ନିର୍ଣ୍ଣୟ ହେବା ଉଚିତ ବୋଲି ପାକିସ୍ତାନ ଅବାନ୍ତର ଦାବି କରି ଆସୁଥିଲା। ତେଣୁ 2019 ମସିହାରେ ସମ୍ବିଧାନର 370 ଧାରାକୁ ଉଚ୍ଛେଦ କରାଯାଇ ଜମ୍ମୁ ଓ କାଶ୍ମୀର ରାଜ୍ୟ ଏକ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେବାରୁ ପାକିସ୍ତାନ ହତାଶ ଓ ପ୍ରତିକ୍ରିୟାଶୀଳ ହୋଇପଡ଼ିଛି। ତେବେ ଇଏ ଥିଲା ଗଣ ମତାମତ ବିଷୟରେ। ତାପରେ ଦେଖିବା ଗଣ ଉଦ୍ୟୋଗ କ'ଣ। ଗଣୋଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମାଧ୍ୟମ ବା ସାଧନ, ଯାହା ମଧ୍ୟ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ। ଆମେ ଆଗରୁ ଆଲୋଚନା କଲେ ଯେ ବର୍ତ୍ତମାନ ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ସୁଇଜରଲ୍ୟାଣ୍ଡର କେତେକ କାଣ୍ଟନ ବା ପ୍ରଦେଶରେ ପ୍ରଚଳିତ ହେଉଛି। ତେଣୁକରି ଉଦାହରଣ ଭାବେ ସୁଇଜରଲ୍ୟାଣ୍ଡକୁ ନିଆଯାଇଛି ଏବଂ ଏହି ଗଣ ଉଦ୍ୟୋଗ ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟତମ ମାଧ୍ୟମ ସାଧନ, ଯାହା ବର୍ତ୍ତମାନ ସୁଇଜରଲ୍ୟାଣ୍ଡରେ ପ୍ରଚଳିତ ହେଉଛି। ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା, ବର୍ତ୍ତମାନ ଏହାକୁ 1 ଲକ୍ଷ ରଖାଯାଇଛି, କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି ବା ତାର ସୂତ୍ରପାତ କରନ୍ତି, ତାହାକୁ ଗଣ ଉଦ୍ୟୋଗ କୁହାଯାଏ। ମନେ ରହିଲା, ଯେତେବେଳେ ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା କୌଣସି ବିଷୟ ଉପରେ ଆଇନ ତିଆରି କରିବାକୁ ନିଜ ଆଡ଼ୁ ପ୍ରସ୍ତାବ ଦିଅନ୍ତି, ସରକାର ଏଥିରେ କିଛି କରିବ ନାହିଁ, ଲୋକମାନେ ହିଁ ଏକାଠି ହେଇ ସେମାନେ ନିଜର ଆଡ଼ୁ ନିଜ ମତାମତ ପ୍ରଦାନ କରିବେ ଯେ ଏହାକୁ ଆଇନରେ ପରିଣତ କରାଯାଉ, ତେବେ ତାହାକୁ ଗଣ ଉଦ୍ୟୋଗ ବୋଲି କୁହାଯାଏ। ଆଉ ଗଣୋଦ୍ୟୋଗ ଦୁଇ ପ୍ରକାରର, ଯଥା ବ୍ୟବସ୍ଥିତ ଗଣୋଦ୍ୟୋଗ ଓ ଅବ୍ୟବସ୍ଥିତ ଗଣ ଉଦ୍ୟୋଗ। କେନ୍ଦ୍ର ସ୍ତରରେ ଗଣୋଦ୍ୟୋଗ କେବଳ ସମ୍ବିଧାନ ସଂଶୋଧନ କ୍ଷେତ୍ରରେ ପ୍ରୟୋଗ ହେଉଥିବା ବେଳେ କାଣ୍ଟନମାନଙ୍କ ସ୍ତରରେ ଏହା ଉଭୟ ସମ୍ବିଧାନ ସଂଶୋଧନ ଓ ସାଧାରଣ ଆଇନ ପ୍ରଣୟନ ପାଇଁ ପ୍ରୟୋଗ ହୋଇପାରେ। ଗଣୋଦ୍ୟୋଗ ନିମନ୍ତେ କେନ୍ଦ୍ର ବା ସଂଘୀୟ ସ୍ତରରେ ସର୍ବନିମ୍ନ ପ୍ରସ୍ତାବକ ସଂଖ୍ୟା 1 ଲକ୍ଷ ହୋଇଥିବା ବେଳେ କାଣ୍ଟନମାନଙ୍କର ଏହି ସଂଖ୍ୟା ଅପେକ୍ଷାକୃତ କମ୍ ଓ ଭିନ୍ନ ଭିନ୍ନ ହୋଇଥାଏ। ମାନେ କେବଳ 1 ଲକ୍ଷ ଲୋକ ଯଦି ଚାହିଁବେ ସେମାନେ ଏଇ ଗୋଟିଏ ବିଧେୟକ ବା ଆଇନ ତିଆରି ହେବା ଉଚିତ ବୋଲି, ତେବେ ଯାଇ ଗଣ ଉଦ୍ୟୋଗ କାମ କରିଥାଏ। ଚାରୋଟି କ୍ୟାଣ୍ଟନ ଯଥା ଜେନିଭା, ଲୁଜେନ, ଫ୍ରିବର୍ଗ ଓ ଭାଲାଇସ୍ ଗଣୋଦ୍ୟୋଗ ବ୍ୟବସ୍ଥା ଗ୍ରହଣ କରନ୍ତି ନାହିଁ ସୁଇଜରଲ୍ୟାଣ୍ଡର। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ମତଦାତା ସମ୍ବିଧାନ ସଂଶୋଧନ ବା ଆଇନ ପ୍ରଣୟନ ପାଇଁ ଏକ ଚିଠା ବା ବିଧେୟକ ପ୍ରସ୍ତୁତ କରି ବ୍ୟବସ୍ଥାପିକା ନିକଟକୁ ପଠାନ୍ତି, ତେବେ ତାହାକୁ ବ୍ୟବସ୍ଥିତ ଗଣୋଦ୍ୟୋଗ ବୋଲି କୁହାଯାଏ। ବ୍ୟବସ୍ଥାପିକାର ସୁପାରିଶ ସହ ତାହାକୁ ଗଣମତ ପାଇଁ ପଠାଇ ଦିଆଯାଏ। ଯଦି ସଂଖ୍ୟାଗରିଷ୍ଠ ମତଦାତା ଓ ସଂଖ୍ୟାଗରିଷ୍ଠ କାଣ୍ଟନ ତାହାକୁ ସମର୍ଥନ କରନ୍ତି, ତେବେ ତା ଆଇନରେ ପରିଣତ ହୁଏ। ମାନେ କହିବାକୁ ଗଲେ ଏଇ ଗଣ ଉଦ୍ୟୋଗ ମଧ୍ୟ ଗଣମତ ନିମନ୍ତେ ପୁଣି ଥରେ ବ୍ୟବସ୍ଥାପିକା ଦ୍ୱାରା ପଠା ହେବ। ଆଉ ଯଦି ସଂଖ୍ୟାଗରିଷ୍ଠଙ୍କ ଦ୍ୱାରା ଯଦି ଏହା ସମର୍ଥନ ପାଇବ, ତେବେ ତା ଆଇନରେ ପରିଣତ ହେବ। ଯଦି ନିର୍ଦ୍ଦିଷ୍ଟ ସଂଖ୍ୟକ ପ୍ରସ୍ତାବକ ମତଦାତା କୌଣସି ବିଧେୟକ ପ୍ରସ୍ତୁତ ନ କରି ଆଇନ ସମ୍ପର୍କୀୟ ସାଧାରଣ ମାର୍ଗଦର୍ଶିକା ବା ସୂଚନା ପ୍ରଦାନ କରନ୍ତି, ତେବେ ବ୍ୟବସ୍ଥାପିକା ସେଥିପାଇଁ ସ୍ୱତନ୍ତ୍ର ବିଧେୟକ ପ୍ରସ୍ତୁତ କରି ଗଣମତ ସଂଗ୍ରହ ପାଇଁ ପଠାଏ। ଏହାକୁ ଅବ୍ୟବସ୍ଥିତ ଗଣୋଦ୍ୟୋଗ ବୋଲି କୁହାଯାଏ। ମାନେ କହିବାକୁ ଗଲେ ଯଦି ଜନସାଧାରଣମାନେ ଗୋଟିଏ ବିଧେୟକର ସମ୍ପୂର୍ଣ୍ଣ ଗଠନ କରି ବା ଗୋଟିଏ ଆଇନର ସମ୍ପୂର୍ଣ୍ଣ ଗଠନ କରି ଯଦି ବ୍ୟବସ୍ଥାପିକା ନିକଟକୁ ପଠାନ୍ତି, ତେବେ ତାହାକୁ ବ୍ୟବସ୍ଥିତ ଗଣୋଦ୍ୟୋଗ କୁହାଯାଏ। ଯଦି କାଲି କିଛି ସୂଚନା ଦେଇ ତାହା ବ୍ୟବସ୍ଥାପିକା ନିକଟକୁ ପଠାନ୍ତି, ତେବେ ତାହାକୁ ଅବ୍ୟବସ୍ଥିତ ଗଣ ଉଦ୍ୟୋଗ ବୋଲି କୁହାଯାଏ। ତେବେ ତାପରେ ଆମେ ଆଲୋଚନା କରିବା ପ୍ରତ୍ୟାହାର କ'ଣ। ଯଦି ନିର୍ବାଚନ ପ୍ରତିନିଧିମାନେ ସେମାନଙ୍କ ସ୍ୱାଭାବିକ କର୍ତ୍ତବ୍ୟ ସମ୍ପାଦନ କିମ୍ବା ପ୍ରତିଶ୍ରୁତି ପାଳନରେ ଅବହେଳା କରନ୍ତି ଅଥବା ଅକ୍ଷମ ହୁଅନ୍ତି, ତେବେ ସେମାନଙ୍କ କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ମଧ୍ୟ ଜନସାଧାରଣ ମତଦାନ ଦ୍ୱାରା ସେମାନଙ୍କୁ ପ୍ରତ୍ୟାହାର କରି ନୂତନ ପ୍ରତିନିଧିଙ୍କୁ ନିଯୁକ୍ତି କରିପାରିବେ। ମାନେ କହିବାକୁ ଗଲେ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସରକାର ଗଠିତ ହୁଏ, କିନ୍ତୁ ସେହି ସରକାରରେ ଲୋକମାନଙ୍କର 100% ସମର୍ଥନ ଥାଏ, ଅଂଶଗ୍ରହଣ ଥାଏ। ଏଥିରେ ଆମେ ଦେଖି ଆଲୋଚନା କରିବା ପ୍ରତ୍ୟାହାର ମାନେ ଯଦି ଯେଉଁ ସରକାରକୁ ଲୋକମାନେ ନିର୍ବାଚିତ କରିଛନ୍ତି, ସେହି ସରକାର ଯଦି ସେଇ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଠିକ୍ ଭାବରେ କାର୍ଯ୍ୟ କରୁନି, ତେବେ ସେଇ ଲୋକମାନେ ପ୍ରତ୍ୟାହାର ମାଧ୍ୟମରେ ପ୍ରତ୍ୟାହାର ବିଧେୟକ ଆଣି ସେଇ ସରକାରଙ୍କୁ ନିର୍ଦ୍ଦିଷ୍ଟ ସମୟ ସରିବା ପୂର୍ବରୁ ଭଙ୍ଗ ମଧ୍ୟ କରିପାରିବେ। ଏହାକୁ ପ୍ରତ୍ୟାହାର ବୋଲି କୁହାଯାଏ। ଗଣମତ ଓ ଗଣୋଦ୍ୟୋଗର ବାରମ୍ବାର ପ୍ରୟୋଗ ହେବା ଦ୍ୱାରା ପ୍ରତ୍ୟାହାର କ୍ରମଶଃ ତାହାର ଗୁରୁତ୍ୱ ହରାଉଛି। ତେବେ ସୁଇଜରଲ୍ୟାଣ୍ଡର ଦୁଇଟି କାଣ୍ଟନ ଓ ଯୁକ୍ତରାଷ୍ଟ୍ର ଆମେରିକାର କେତେକ ରାଜ୍ୟରେ ଏହି ବ୍ୟବସ୍ଥା ପ୍ରଚଳିତ ଥିବା ଜଣାଯାଏ। ବର୍ତ୍ତମାନ ଆମେ ଆଲୋଚନା କରିବା ମୁକ୍ତାକାଶ ସଭା ବିଷୟରେ। ଦେଶରେ ପ୍ରତ୍ୟକ୍ଷ ବା ଜନପ୍ରିୟ ବିଧାୟକ ଜନପ୍ରତିନିଧିମାନଙ୍କ ଦ୍ୱାରା ନୁହେଁ, ନାଗରିକମାନଙ୍କ ଦ୍ୱାରା ସିଧାସଳଖ ଆଇନ ପ୍ରଣୟନକୁ ହିଁ ବୁଝାଏ। ମାନେ ମୁକ୍ତାକାଶ ସଭା ମାନେ ଗୋଟିଏ ଜାଗାରେ ସମସ୍ତ ଜନସାଧାରଣ ଏକାଠି ହୁଅନ୍ତି ଏବଂ ଯାହା କିଛି ବିଧେୟକ ଉପରେ ନିଷ୍ପତ୍ତି ନିଅନ୍ତି, ତାକୁ ଆଇନରେ କାର୍ଯ୍ୟକାରୀ କରନ୍ତି, ତାକୁ ମୁକ୍ତାକାଶ ସଭା କୁହାଯାଏ। ଏହା ସୁଇଜରଲ୍ୟାଣ୍ଡର ଇତିହାସ ପରି ପୁରୁଣା, ଯାହାର ପୂର୍ଣ୍ଣ ପରିପ୍ରକାଶ ହେଉଛି ମୁକ୍ତାକାଶ ସଭା। ଏହା ହେଉଛି ସକଳ ନାଗରିକମାନଙ୍କ ଗଣସଭା ବା ନଗର ସଭା, ଯାହା ପୂର୍ବରୁ 8ଟି କାଣ୍ଟନରେ ପ୍ରଚଳିତ ଥିଲା। ସମ୍ପ୍ରତି ଗୋଟିଏ ପୂର୍ଣ୍ଣ କାଣ୍ଟନ ଓ ଗୋଟିଏ ଅର୍ଦ୍ଧ କାଣ୍ଟନରେ ଏହି ସଭା ଦେଖାଯାଏ। କାଣ୍ଟନର ଅର୍ଥ ହେଉଛି ପ୍ରଦେଶ ବା ରାଜ୍ୟ। ମନେ ରଖିଥାନ୍ତୁ, ସୁଇଜରଲ୍ୟାଣ୍ଡରେ ଯେଉଁ ସବୁ ରାଜ୍ୟ ଅଛି ତାକୁ କାଣ୍ଟନ ବୋଲି କୁହାଯାଏ। ସେଗୁଡ଼ିକ ହେଲେ ପୂର୍ଣ୍ଣ କାଣ୍ଟନ ଗ୍ଲାରୁସ ଏବଂ ଅର୍ଦ୍ଧ କାଣ୍ଟନ ଆପେନଜେଲ ଭିତର ରହଡେନ। ଅନ୍ୟ ସମସ୍ତ କାଣ୍ଟନ ଗୁଡ଼ିକରେ ପ୍ରତିନିଧିମୂଳକ ଶାସନ ରହିଛି, ଯେଉଁଠି ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଧୁନିକ ସାଧନ ଗୁଡ଼ିକ ଯଥା ଗଣମତ ଓ ଗଣ ଉଦ୍ୟୋଗ ବାରମ୍ବାର ପ୍ରୟୋଗ ହୁଏ। ମୁକ୍ତାକାଶ ସଭା ବାର୍ଷିକ ଥରେ ଏପ୍ରିଲ କିମ୍ବା ମେ ମାସରେ ଗୋଟିଏ ରବିବାର ସକାଳେ ସହରର ଛକ ସ୍ଥାନ ଅଥବା ଖୋଲା ପଡ଼ିଆରେ ଅନୁଷ୍ଠିତ ହୁଏ। ସମସ୍ତ ପ୍ରାପ୍ତବୟସ୍କ ପୁରୁଷ ନାଗରିକମାନଙ୍କ ନିମନ୍ତେ ଉପସ୍ଥାନ ବାଧ୍ୟତାମୂଳକ ହୋଇଥିଲେ ମଧ୍ୟ ସମସ୍ତେ ଯୋଗ ଦିଅନ୍ତି ନାହିଁ। କାଣ୍ଟନ ସରକାରର ମୁଖ୍ୟ ସଭାରେ ଅଧ୍ୟକ୍ଷତା କରନ୍ତି। ତାଙ୍କୁ ଲାଣ୍ଡାମ୍ୟାନ୍ କୁହାଯାଏ। ସଭାର ସଦସ୍ୟଗଣ ହାତ ଟେକି ସରକାରର ମୁଖ୍ୟ କାର୍ଯ୍ୟନିର୍ବାହୀ ପରିଷଦର ସଦସ୍ୟଗଣ, ରାଜ୍ୟ ପରିଷଦରେ କାଣ୍ଟନ ପ୍ରତିନିଧି, ବିଚାରପତି ଓ ଅଧିକାରୀମାନଙ୍କୁ ନିର୍ବାଚିତ କରନ୍ତି। ଏହି ମୁକ୍ତାକାଶ ସଭାରେ ସମସ୍ତଙ୍କ ଦ୍ୱାରା ସେଇ କାଣ୍ଟନର ପ୍ରତିନିଧି, ବିଚାରପତି ଆଉ ଅଧିକାରୀମାନେ ନିର୍ବାଚିତ ହୋଇଥାନ୍ତି। ପଦାଧିକାରୀମାନଙ୍କୁ ସେମାନଙ୍କ ଇଚ୍ଛା ମୁତାବକ ପୁନଃ ନିର୍ବାଚିତ କରିବାର ପରମ୍ପରା ରହିଛି। ପୁନଶ୍ଚ ସଭା ହିସାବ, ବଜେଟ୍ ଓ ପ୍ରଦତ୍ତ ଅନ୍ୟ ବିଧେୟକ ଅନୁମୋଦନ କରାଯାଏ। କାଣ୍ଟନ ସମ୍ବିଧାନକୁ ପରିବର୍ତ୍ତନ କରିବାର କ୍ଷମତା ମଧ୍ୟ ଏହି ମୁକ୍ତାକାଶ ସଭାରେ ରହିଅଛି। ତେବେ ଇଏ ଥିଲା ପ୍ରତ୍ୟକ୍ଷ ଗଣତନ୍ତ୍ରର ମାଧ୍ୟମ ଗୁଡ଼ିକ, ଯାହାଦ୍ୱାରା ପ୍ରତ୍ୟକ୍ଷ ଗଣତନ୍ତ୍ର ସଠିକ୍ ଭାବରେ କାର୍ଯ୍ୟକାରୀ କରିଥାଏ। ବର୍ତ୍ତମାନ ଆଲୋଚନା କରିବା ପରୋକ୍ଷ ଗଣତନ୍ତ୍ର ବିଷୟରେ, ଇନଡାଇରେକ୍ଟ ଡେମୋକ୍ରାସି। ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନାରେ ସିଧାସଳଖ ଅଂଶଗ୍ରହଣ ନ କରି ନିଜର ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ପରୋକ୍ଷ ଭାବେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ମାନେ ପରୋକ୍ଷ ଗଣତନ୍ତ୍ରରେ ଜନସାଧାରଣମାନେ ନିଜେ ଅଂଶଗ୍ରହଣ କରିବେନି, ସେମାନେ ସେମାନଙ୍କ ଦ୍ୱାରା ପ୍ରତିନିଧିମାନଙ୍କୁ ନିର୍ବାଚନ କରିବେ ଏବଂ ସେହି ପ୍ରତିନିଧିମାନଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟ କରିବେ ବା ସେଇ ଗଣତନ୍ତ୍ରରେ ଅଂଶଗ୍ରହଣ କରିବେ, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ପୁରା କହିବାକୁ ଗଲେ, ଯେଉଁ ଗଣତନ୍ତ୍ରରେ ଜନସାଧାରଣ ସରକାରୀ ବା ରାଜନୈତିକ କ୍ଷମତା ଲାଭ ଓ ଶାସନ ପରିଚାଳନା ପାଇଁ ସିଧାସଳଖ ଅଂଶଗ୍ରହଣ ନ କରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଅଂଶଗ୍ରହଣ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଏହା ପ୍ରତିନିଧିମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବାରୁ ଏହାର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ବାସ୍ତବ ଅର୍ଥରେ ଏହା ବିଶୁଦ୍ଧ ଗଣତନ୍ତ୍ର ନହେଲେ ମଧ୍ୟ ସାମ୍ପ୍ରତିକ ସମୟର ଗଣତନ୍ତ୍ର କହିଲେ ଏହାକୁ ହିଁ ବୁଝାଏ। ମାନେ ଆଧୁନିକ ରାଷ୍ଟ୍ରମାନଙ୍କରେ ଆଧୁନିକ ଯୁଗର ଶାସନ କହିଲେ କେବଳ ଏହି ପରୋକ୍ଷ ଗଣତନ୍ତ୍ରକୁ ହିଁ ବୁଝାଏ। ପରୋକ୍ଷ ଗଣତନ୍ତ୍ରର ସଫଳତା ପାଇଁ ରାଜନୈତିକ ଦଳମାନଙ୍କର ଆବିର୍ଭାବ ହୋଇଛି। ଯେହେତୁ ଲୋକମାନେ ସିଧାସଳଖ ରାଜନୀତି କ୍ଷେତ୍ରରେ ବା ସରକାରଙ୍କ କ୍ଷମତା କ୍ଷେତ୍ରରେ ଅଂଶଗ୍ରହଣ କରନ୍ତିନି ପରୋକ୍ଷ ଗଣତନ୍ତ୍ରରେ, ତେଣୁକରି ବିଭିନ୍ନ ରାଜନୈତିକ ଦଳ ଏହି ପରୋକ୍ଷ ଗଣତନ୍ତ୍ରରେ ଆବିର୍ଭାବ ହୋଇଛି। ପୂର୍ବରୁ ଅଧିକାଂଶ ରାଷ୍ଟ୍ରରେ ରାଜା, ମହାରାଜା ଅଥବା ସଂଖ୍ୟାଲଘୁ ଶାସକ ଗୋଷ୍ଠୀ ରାଷ୍ଟ୍ରର ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ ଏବଂ ସେମାନେ ଜନସାଧାରଣଙ୍କୁ ଅଧସ୍ତନ ପ୍ରଜା ହିସାବରେ ଦେଖୁଥିଲେ। ଶାସନ କ୍ଷେତ୍ରରେ ଜନସାଧାରଣଙ୍କୁ ସମ୍ପୃକ୍ତ କରାଯାଉନଥିଲା କିମ୍ବା ସେମାନଙ୍କୁ କୌଣସି ଅଧିକାର ପ୍ରଦାନ କରାଯାଉନଥିଲା। ଆମେ ଆଗରୁ ଜାଣିଛେ ଯେ ପ୍ରାଚୀନ ସମୟରେ ଯେତେବେଳେ ରାଜାମାନେ ଶାସନ କରୁଥିଲେ, ରାଜାମାନେ ସେମାନଙ୍କ ପ୍ରଜାମାନଙ୍କୁ ନିଜର ଅଧସ୍ତନ ମାନେ ତଳୁଆ ବୋଲି ଚିନ୍ତା କରୁଥିଲେ ଏବଂ ସେମାନଙ୍କୁ ରାଜ୍ୟକାର୍ଯ୍ୟରେ ଅଂଶଗ୍ରହଣ କରିବାକୁ ସୁଯୋଗ ଦେଉନଥିଲେ। ଆଉ ରାଷ୍ଟ୍ର ଶାସନ ସହ ଧର୍ମନୀତିର ସମ୍ପର୍କ ରହୁଥିଲା। ଈଶ୍ୱର ଭୟାଳୁ ଜନତା ଈଶ୍ୱର ବିରୋଧୀ ନହେବା ପାଇଁ ନିଜର ଅଧିକାର ବା ହକ୍ ସାବ୍ୟସ୍ତ ନିମନ୍ତେ ଶାସକ ଗୋଷ୍ଠୀ ସହ ମୂଲଚାଲ କରୁନଥିଲେ। ମାନେ ସେ ଯେତେବେଳେ ରାଜା ଶାସନ କରୁଥିଲେ, ଜନତାମାନେ ଭାବୁଥିଲେ ବା ଲୋକମାନେ ଭାବୁଥିଲେ ଯେ ଈଶ୍ୱର ହିଁ ରାଜା, ଈଶ୍ୱର ରାଜାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ। ତେଣୁକରି ରାଜାମାନଙ୍କର କଥାକୁ ସେମାନେ ମୂଲଚାଲ କରୁନଥିଲେ କି ନିଜର ହକ୍ ସାବ୍ୟସ୍ତ କରିବା ପାଇଁ ମଧ୍ୟ ଆଗକୁ ଆସୁନଥିଲେ। ଶିକ୍ଷା ଓ ସଚେତନତାର ଅଭାବ ଏବଂ ଦାରିଦ୍ର୍ୟ ଏଥିପାଇଁ ମଧ୍ୟ ସେମାନଙ୍କୁ ନିରୁତ୍ସାହିତ କରିଥିଲା। ଆଉ ପ୍ରାଚୀନ ସମୟରେ ମଧ୍ୟ ଯଦି ଆମେ ଦେଖିବା, ତାହେଲେ ଶିକ୍ଷାର ବିକାଶ ହୋଇନଥିଲା, ସଚେତନର ଅଭାବ ଥିଲା ଆଉ ଲୋକମାନେ ବହୁତ ଦରିଦ୍ର ଥିଲେ। ତେଣୁକରି ରାଜାଙ୍କ ନିକଟରେ ନିଜର ହକ୍ ମୁଣ୍ଡ ଟେକି ସେମାନେ ପରିପ୍ରକାଶ କରିପାରୁନଥିଲେ। ପଞ୍ଚଦଶ ଶତାବ୍ଦୀରେ ନବଜାଗରଣ ଆସିବା ଫଳରେ ଜ୍ଞାନ ରାଜ୍ୟରେ ଚହଳ ପଡ଼ିଲା। ଯେତେବେଳେ ନବଜାଗରଣ ମାନେ ନୂଆ ସବୁ ପରିବର୍ତ୍ତନ ହେଲା, ସେତେବେଳେ ଜ୍ଞାନ ବଢ଼ିବାରେ ଲାଗିଲା। ଲୋକମାନଙ୍କର ଶିକ୍ଷା ଓ ସଚେତନତା ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ଅନ୍ଧବିଶ୍ୱାସ ଓ ଭୁଲ ଧାରଣା ଦୂର ହେବାକୁ ଲାଗିଲା।
ଯୁକ୍ତିବାଦୀ ଚିନ୍ତାଧାରା ସମଗ୍ର ବିଶ୍ୱକୁ ବ୍ୟାପିଗଲା। ମାନେ ଯେକୌଣସି ମତ ପ୍ରକାଶ କରିବା ପୂର୍ବରୁ ସମସ୍ତେ ନିଜର ଯୁକ୍ତି ପ୍ରଦାନ କଲେ। ଷୋଡ଼ଶ ଶତାବ୍ଦୀରେ ରାଷ୍ଟ୍ର ଓ ଶାସନ ନୀତି ଧର୍ମଠାରୁ ପୁରାପୁରି ଅଲଗା ହେଇଗଲା। ଯେମିତି ଆମେ ଆଗରୁ ଜାଣିଲେ ଯେ ପ୍ରାଚୀନ ସମୟରେ ଲୋକମାନେ ରାଜାଙ୍କ ବାଣୀ ହିଁ ଈଶ୍ୱରଙ୍କ ବାଣୀ ବୋଲି ଭାବୁଥିଲେ ଏବଂ ଧର୍ମ ସହିତ ତାକୁ ସମ୍ପୃକ୍ତି କରୁଥିଲେ। କିନ୍ତୁ ଷୋଡ଼ଶ ଶତାବ୍ଦୀରେ ତାହା କ'ଣ ହେଲା? ପୁରାପୁରି ଅଲଗା ହେଇଗଲା। ଅର୍ଥାତ୍ ରାଷ୍ଟ୍ରର ଧର୍ମ ନିରପେକ୍ଷ ଚରିତ୍ର ଜନସାଧାରଣଙ୍କୁ ଉତ୍ସାହିତ କଲା। ସପ୍ତଦଶ ଶତାବ୍ଦୀର ଶେଷ ଭାଗରେ, ଅର୍ଥାତ୍ 1688 ମସିହାରେ ଇଂଲଣ୍ଡରେ ଗୌରବମୟ ବିପ୍ଳବ ସଂଘଟିତ ହୋଇ ବିନା ରକ୍ତପାତରେ ଓ ଶାନ୍ତିପୂର୍ଣ୍ଣ ଉପାୟରେ ରାଜନୈତିକ କ୍ଷମତା ହସ୍ତାନ୍ତର ହୋଇଥିଲା। ଏହାଦ୍ୱାରା ରାଜାଙ୍କ ସର୍ବୋଚ୍ଚ ଶାସନ କ୍ଷମତା ପ୍ରତିନିଧି ସଭା, ସଂସଦ ହାତକୁ ଗଲା। ଆଉ ସେଇ 1688 ମସିହାରେ ହିଁ ପ୍ରଥମେ ଗଣତନ୍ତ୍ର ଶବ୍ଦର ବ୍ୟବହାର କରାଯାଇଥିଲା। 1776 ମସିହାରେ ଆମେରିକାର ସ୍ୱାଧୀନତା ଘୋଷଣା ହୋଇଥିଲା। କିନ୍ତୁ ସେଥିପାଇଁ ହୋଇଥିବା ସମରର ଅନ୍ୟତମ ମୌଳିକ ସର୍ତ୍ତ ଥିଲା, ବିନା ପ୍ରତିନିଧିରେ କର ଲାଗୁ କରାଯାଇପାରିବ ନାହିଁ। ମାନେ ଯେକୌଣସି ଗୋଟିଏ ପ୍ରତିନିଧିକୁ ରଖି ବା ରାଜା ବୋଲି ଚିନ୍ତା କରି କର ବା ଟ୍ୟାକ୍ସ ଲାଗୁ କରାଯିବ ବୋଲି କୁହାଯାଇଥିଲା। ସେହିପରି 1789ରେ ଫରାସୀ ରାଷ୍ଟ୍ର ବିପ୍ଳବ ସ୍ୱତନ୍ତ୍ରତା, ସମାନତା ଓ ଭ୍ରାତୃଭାବ ନାମରେ ସଂଗଠିତ ହୋଇଥିଲା। ତାହା ଥିଲା ରାଜା, ଅମଲାତନ୍ତ୍ର ଓ ସମ୍ଭ୍ରାନ୍ତମାନଙ୍କ ବିରୁଦ୍ଧରେ ଜନସାଧାରଣଙ୍କ ସଂଗ୍ରାମ ଏବଂ ସେଥିରେ ଜନସାଧାରଣ ବିଜୟୀ ହୋଇଥିଲେ, ଯାହାଫଳରେ ରାଜତନ୍ତ୍ର ବା ରାଜା ଶାସନର ପାଚେରୀ ସୃଷ୍ଟି ହେଇଥିଲା ବା ରାଜା ଶାସନ ସେଇଠି ବିଲୁପ୍ତି ଘଟିଥିଲା। ଏହିସବୁ ଘଟଣା ପରୋକ୍ଷ ବା ପ୍ରତିନିଧିମୂଳକ ଗଣତନ୍ତ୍ରର ପ୍ରତିଷ୍ଠା ଦିଗରେ ମୁଖ୍ୟ ସହାୟକ ହୋଇଥିଲା। ତେବେ କହିବାକୁ ଗଲେ ରାଜା ଶାସନ ସରିବା ପରେ ବା ଯେତେବେଳେ ଆଧୁନିକ ରାଷ୍ଟ୍ର ସୃଷ୍ଟି ହେଲା, ଧୀରେ ଧୀରେ ସମାଜ ଓ ଅର୍ଥନୀତି ଜଟିଳ ହେବାରେ ଲାଗିଲା, ସେତେବେଳେ ହିଁ ପରୋକ୍ଷ ଗଣତନ୍ତ୍ରର ଆବିର୍ଭାବ ହେଲା ଏବଂ ପରୋକ୍ଷ ଗଣତନ୍ତ୍ରରେ ଲୋକମାନେ ଶାସନ କ୍ଷେତ୍ରରେ ସିଧାସଳଖ ଅଂଶଗ୍ରହଣ ନକରି ସେମାନଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧିମାନଙ୍କ ମାଧ୍ୟମରେ ଅଂଶଗ୍ରହଣ କଲେ, ଯାହାକୁ କି ପରୋକ୍ଷ ଗଣତନ୍ତ୍ର କୁହାଗଲା। ଆଉ ବର୍ତ୍ତମାନ ସବୁ ରାଷ୍ଟ୍ରରେ, ବିଶ୍ୱର ପ୍ରାୟ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ବହୁଳ ଭାବେ ଦେଖିବାକୁ ମିଳେ। ପ୍ରତ୍ୟକ୍ଷ ଗଣତନ୍ତ୍ରର ବର୍ତ୍ତମାନ ବିଲୟ ଘଟିଛି। ପ୍ରତ୍ୟକ୍ଷ ଗଣତନ୍ତ୍ର କେବଳ ଛୋଟ ରାଜ୍ୟ, ଅଳ୍ପ ଲୋକ ସଂଖ୍ୟା ବିଶିଷ୍ଟ ଅଞ୍ଚଳ ଏବଂ ସରଳ ସମାଜ ଓ ସରଳ ଅର୍ଥନୈତିକ ବ୍ୟବସ୍ଥା ରାଷ୍ଟ୍ରରେ ହିଁ ଦେଖାଯାଏ। ତେବେ ଇଏ ଥିଲା ଗଣତନ୍ତ୍ରର ପ୍ରକାର। ଆଶା କରି ଆଜି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ଅଧିକ ଶିକ୍ଷଣ ଭିଡ଼ିଓ ପାଇବା ନିମନ୍ତେ ଇଡ଼ିଏନ୍ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ। Wish you all the best.